ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ସାଧୁ ସୁଜ୍ଞଜନେ, ମୁଁ ଆଜି ଏକ ଭିଡ଼ିଓ ପ୍ରସ୍ତୁତ କରୁଛି ଭଗବାନଙ୍କ ଉପରେ। ମଣିଷ ଯୋନି ଜନ୍ମ କାହିଁକି ପ୍ରାପ୍ତ ହୁଏ, କେଉଁ କର୍ମ କଲେ ପାପ ଭାରା ଅତ୍ୟଧିକ ହୋଇ ମଣିଷ 84 ଲକ୍ଷ ଯୋନି ଭ୍ରମି ଲାଷ୍ଟରେ ମଣିଷ ଜନ୍ମକୁ ପାଏ। ତେଣୁ ସେଇ ଭିତରେ ଏକ କାହାଣୀଟିଏ ମୁଁ କହୁଛି। ପ୍ରଥମେ ଯେତେବେଳେ ଗୋଟେ ପାପୀ ପାପକର୍ମ କରେ, ବିଭିନ୍ନ ପ୍ରକାର ଦୁରାଚାର କାମ କରି ସଂସାରରେ ବଞ୍ଚୁଥାଏ, ତାର ଲାଷ୍ଟରେ ମୃତ୍ୟୁ ହୋଇଗଲେ ସେ ଏକ କୀଟର ଗଛ ଏବଂ ପର୍ବତ ରୂପରେ ଜନ୍ମ ନିଏ। ଗଛ ପର୍ବତଙ୍କର ଜୀବନ ଥାଏ, ସେମାନେ ବଢ଼ନ୍ତି, ଶୀତ ଖରା ବର୍ଷା ସବୁ ଖାଇ ବଢ଼ନ୍ତି, କିନ୍ତୁ ଅନୁଭବ କରନ୍ତି, କିନ୍ତୁ ଉପରକୁ ଉଠି ପାରନ୍ତି ନାହିଁ, ଅର୍ଥାତ୍ କିଛି କହିପାରନ୍ତି ନାହିଁ, ଜଡ଼ ରୂପରେ ଥାଆନ୍ତି। ଏହିପରି କିଛି ବର୍ଷ ବିତିଗଲା ପରେ ଯଦି କୌଣସି ବ୍ୟକ୍ତି ଦ୍ୱାରା ସେଇ ବୃକ୍ଷ କଟାଯାଏ ବା କୌଣସି ବ୍ୟକ୍ତି ଦ୍ୱାରା ସେ ପାହାଡ଼କୁ ଛେଦନ କରାଯାଏ, ସେ ତାହେଲେ ମୁକ୍ତି ପାଇଯାଆନ୍ତି। ଏବଂ ମୁକ୍ତି ପାଇ ସେମାନେ କ'ଣ କରନ୍ତି ନା ନର୍କର କୀଟ ହୋଇ ଜନ୍ମ ହୁଅନ୍ତି, ଜନ୍ମ ହୁଅନ୍ତି ମରନ୍ତି, ଜନ୍ମ ହୁଅନ୍ତି ମରନ୍ତି, ଏବଂ ବିଷ୍ଠାରେ କୃମି ପୋକ ଭାବରେ ଜନ୍ମ ପାଆନ୍ତି। ଏହିପରି 84 ଲକ୍ଷ ଯୋନି ଭ୍ରମି ଭ୍ରମି ତାପରେ ଏକ ଗୋରୁ ଜନ୍ମ ପାଆନ୍ତି। ଗୋରୁ ମଣିଷ ସଂସ୍ପର୍ଶରେ ଆସେ, ତେଣୁ ସ୍ୱଜାତି କୁଟୁମ୍ବ ପ୍ରିୟ, ଅର୍ଥ ଗୋରୁ ମଣିଷ ସଂସ୍ପର୍ଶରେ ଆସିଲା ପରେ ସେ ମଣିଷ ହୋଇ ଜନ୍ମ ହୁଏ। ଆଉ ଯେଉଁ ମଣିଷ ହୋଇ ସେ ଜନ୍ମ ହୁଏ ତାର କିଛି ନଥାଏ, ଅର୍ଥ ଦରିଦ୍ର ଭିକାରୀ ଅପାଠୁଆ, ଧନ ନଥାଏ, ଜନ ନଥାଏ ଏବଂ ଏକ ମୂର୍ଖ ହିସାବରେ ସେ ଚଳୁଥାଏ। ସେ ଯଦି ସେଇଠି ଅନୁଭବ କରେ ଯେ ଅନ୍ୟ ଲୋକର ଏଇଆ ଅଛି, କୋଠା ଅଛି, ଧନ ଅଛି, ସନ୍ତାନ ଅଛନ୍ତି, କିନ୍ତୁ ମୋର ଏସବୁ ନାହିଁ କାହିଁକି? ତାର ଯେଉଁ ଚାରିଟା ହାତ ଗୋଡ଼, ମୋର ମଧ୍ୟ ସେହି ଚାରିଟା ହାତ ଗୋଡ଼, ତେଣୁ କାହିଁକି ନାହିଁ? ତେଣୁ ସେ କ'ଣ କରେ ନା ଭଗବାନଙ୍କ ପ୍ରତି ଯଦି ତାର ଲୋଭ ଆସେ ବା ତାର ମନ ହୁଏ, ସେ ଭଗବାନଙ୍କୁ ସେଇଠାରୁ ଡାକିବା ଆରମ୍ଭ କରେ। ଭଗବାନଙ୍କୁ ଡାକିଲେ ହେଇଯିବ ନାହିଁ, ଭଗବାନଙ୍କ ପ୍ରୀତି ଅର୍ଥେ କିଛି କର୍ମ କରିବାକୁ ପଡ଼ିବ। ସେଇ ଯେଉଁ କର୍ମ ସେ କରେ, ତାହେଲେ ସେ କର୍ମ କରିଲା ପରେ ସେ ଈଶ୍ୱର ପ୍ରାପ୍ତି ହୋଇଯାଏ ଏବଂ ପରବର୍ତ୍ତୀ ଜନ୍ମରେ ସେ ବହୁତ ବଡ଼ ଲୋକ ଘରେ ଜନ୍ମ ହୁଏ, ଧନ ଲୋକ ଘରେ ଜନ୍ମ ହୁଏ।